ବାଲେଶ୍ୱର ସଦର ଉପନିର୍ବାଚନ ଲାଗି ଜୋର ଧରିଛି ପ୍ରଚାର। ମଇଦାନରେ ଥିବା ତିନି ପ୍ରମୁଖ ଦଳ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ତେବେ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟ ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ସେହିଭଳି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଘରକୁ ଘର ବୁଲି ଭୋଟ ମାଗିଛନ୍ତି। ବିଜେପିର ହେଭିୱେଟ୍ ନେତା ମଧ୍ୟ ପ୍ରଚାର ଅଭିଯାନକୁ ତେଜ କରିଛନ୍ତି। ଗତକାଲି ରାଜ୍ୟ ସଭାପତି ବିରାଟ ରୋଡ୍ ଶୋରେ ଯୋଗ ଦେଇଥିଲେ। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଘରକୁ ଘର ବୁଲି କ୍ୟାମ୍ପେନ୍ କରିଛନ୍ତି।
ଯିଏ ବିଜେଡିର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ବା ଯିଏ ଛିଡ଼ା ହେଇଛନ୍ତି।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଉପନିର୍ବାଚନ, ଆଉ ସେଥିପାଇଁ ଘରକୁ ଘର ବୁଲି ଏବେ ପ୍ରାର୍ଥୀମାନେ ଭୋଟରମାନଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ କହୁଛନ୍ତି। ଏବଂ ବାଲେଶ୍ୱର ଇଏ ହେଉଛି ନୂଆ ବଜାରରେ ବିଜୁ ଜନତା ଦଳର ପ୍ରଚାର ଚାଲିଛି ଏବଂ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀମାନେ। କିଭଳି ରହିଛି ଏଠିକାର ମାହୋଲ? ଆଜ୍ଞା, ମୁଁ ଦେଖୁଛି ଘରକୁ ଘର ବୁଲି ବର୍ତ୍ତମାନ ଯେତେ ନିର୍ବାଚନ ପାଖେଇ ଆସୁଛି, କିଛି ଦିନ ଆଗରୁ କୋଭିଡ ପାଇଁ ଟିକେ ମାନ୍ଦାରେ ଚାଲିଥିଲା ଯେ ପ୍ରଚାର ଅଭିଯାନ, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ବେଶ ସକ୍ରିୟ ସବୁ ରାଜନୈତିକ ଦଳମାନେ, ଆପଣ ମଧ୍ୟ କିଛି ପଛରେ ପଡ଼ିନାହାନ୍ତି। ଯେ କ'ଣ ପ୍ରକୃତରେ ଲୋକଙ୍କ ପାଖରେ ଯାଇ କହୁଛନ୍ତି ଆପଣ?
ଦେଖନ୍ତୁ, ଲୋକଙ୍କ ପାଖକୁ ଆମେ ଯେତେବେଳେ ଯାଉଛୁ, ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଯେଉଁ ପ୍ରକାର ଲୋକଙ୍କ ସେବା ପ୍ରଦାନ କରୁଛନ୍ତି, ସେଇ ଆଧାରରେ ଆମେ ଚାହୁଁଛୁ ଯେ ବାଲେଶ୍ୱର ଯେଉଁ ପ୍ରଗତି ସ୍ଥଗିତ ହେଇଯାଇଛି, ଏଇ ଇଲେକ୍ସନରେ ଶଙ୍ଖ ଚିହ୍ନ ସମସ୍ତେ ଭୋଟ ଦିଅନ୍ତୁ ଏବଂ ଯେଉଁ ବିକାଶର ଧାରା ବନ୍ଦ ହେଇକି ପଡ଼ିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆପଣଙ୍କର ଲଢ଼େଇ ମୁଖ୍ୟତଃ କାହା ସାଙ୍ଗରେ, କଂଗ୍ରେସ ସାଙ୍ଗରେ ନା ବିଜେପି ସହିତ?
ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ମିଡ୍ ପ୍ରୋସେସରେ ଅଛି। ଜନସାଧାରଣଙ୍କ ମତ ସେ ଦିଗରେ ମୁଁ ଡେଫିନେଟଲି କହିବି, ଯେହେତୁ ଭାରତୀୟ ଜନତା ପାର୍ଟି ଗତ ଥର ସେ ଇଲେକ୍ସନ ଜିତିଥିଲେ ତ ଏବଂ ସେକେଣ୍ଡରେ ଥିଲେ ଆମର ବିଜୁ ଜନତା ଦଳ। ଆଶା କରୁଛି ଯେ ଲଢ଼େଇ ଏଇ ଦୁଇ ଦଳ ଭିତରେ ହେବ।
ଏ ଲଢ଼େଇକି ଆପଣ କେମିତି ଦେଖୁଛନ୍ତି? ତ୍ରିମୁଖୀ ଲଢ଼େଇ ନା ଦୁଇମୁଖୀ ଲଢ଼େଇ, ଏବଂ ଲଢ଼େଇରେ ଆପଣଙ୍କ ପୋଜିସନ କ'ଣ?
ଦେଖନ୍ତୁ, ଯଦି ଆପଣ ଭୋଟିଂ ପରସେଣ୍ଟେଜ ହିସାବରେ ନେବେ, ଭୋଟିଂ ପରସେଣ୍ଟେଜ ହିସାବରେ ବିଜୁ ଜନତା ଦଳ ଭୋଟ ସବୁବେଳେ ଅଧିକା ଅଛି। ଏଇ ଲଢ଼େଇରେ ଡେଫିନେଟଲି ବାଲେଶ୍ୱର କଂଗ୍ରେସର ଭୋଟ ବ୍ୟାଙ୍କ ଅଛି, ଏଟା ଆମେ ମନା କରିପାରିବାନି। ଗୋଟେ ପକେଟ ଭୋଟ ତାଙ୍କର ଅଛି ସ୍ୱତନ୍ତ୍ର ଭୋଟ, କିନ୍ତୁ ସେ ଭୋଟ ସେମାନେ ହୁଏତ ଗାର୍ନର କରିପାରୁନାହାନ୍ତି, ତାଙ୍କର କୌଣସି ପ୍ରକାର ଲିଙ୍କ ଏଷ୍ଟାବ୍ଲିଶ ହେଇପାରୁନି ଏବଂ ଲୋକମାନେ ଧୀରେ ଧୀରେ ଆସ୍ଥା ମଧ୍ୟ ହରାଇଲେଣି। ଏବଂ ପ୍ରମୁଖ ଦଳ ଯେଉଁଟା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏଇ ଦୁଇ ଦଳ ଭିତରେ ବିଭାଜନ ହେବ ଏବଂ ବିଜୁ ଜନତା ଦଳ ଅଧିକ ପରିମାଣରେ ଭୋଟ ପାଇବ। ଲୋକଙ୍କ ଭିତରେ ସେ ସ୍ପୃହା ଅଛି।
ମୁଁ ଆମ ଯୋଉଟା ଦେବା କଥା ଦେବା।
କେମିତି ପ୍ରାର୍ଥୀ ଦେଖିବେ, ପ୍ରାର୍ଥୀର ଯୋଗ୍ୟତା ଦେଖିବେ ନା ଯିଏ ପାରିବା ପଣିଆ, ଯିଏ ଯେଉଁ ଅନେକ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, 3 ଜଣ ପ୍ରାର୍ଥୀ, ଇଏ 6 ଜଣଙ୍କ ଭିତରୁ 3 ଜଣ ପ୍ରମୁଖ ରାଜନୈତିକ ଦଳର ଅଛନ୍ତି, ଆପଣ କ'ଣଟା ଦେଖିବେ? ପ୍ରକୃତରେ ବାଲେଶ୍ୱର ବିକାଶ କଥା ଚିନ୍ତା କରିବେ କି?
ହଁ, ଆମେ ଯିଏ କରୁଥିଲା ଆମେ ସେଇଆକୁ ଦେବା।
ଜଣେ ଏକ୍ଜିଷ୍ଟିଂ MLA ଯଦି ନ ରହିବ, ସେ ତ ବିକାଶଟା ସାଙ୍ଗେ ସାଙ୍ଗେ ତ ହେବ ନାହିଁ। ବର୍ତ୍ତମାନ ପୁଣି ଆମେ ଆଶା କରିବା ନୂତନ ପ୍ରାର୍ଥୀ ଯିଏ ହେବ ସେଠୁ ବିକାଶଟା କିରକମ ହେଉଛି ଦେଖିବା।
ଯେଉଁମାନେ ମତଦାତା ଅଛନ୍ତି ସେମାନଙ୍କର ଗୋଟିଏ କଥା ଯେ ଯିଏ ବାଲେଶ୍ୱର ବିକାଶରେ ସାମିଲ ହେବ, ଅର୍ଥାତ୍ ଯିଏ ବାଲେଶ୍ୱର ବିକାଶର କଥା ଚିନ୍ତା କରିବ, ସେମାନଙ୍କୁ ହିଁ ସେମାନେ ନିଜର ଯୋଗ୍ୟ ବିବେଚିତ କରିବେ, ଅର୍ଥାତ୍ ସେମାନଙ୍କୁ ମତଦାନ କରିବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।